ତାହେଲେ ହିନ୍ଦୀ ଫିନ୍ଦିରେ କହିଦେଲା କଣ?
ଆୟୋ ଆୟୋ ହୋ ଦିକୁ ହୋ ହଠାର କାଜିମି।
ଓଡ଼ିଆ ଟିକେ କୁହନ୍ତୁ।
ଓଡ଼ିଆ କା କାଜି ତନ ବାବୁ?
ଶୋଧୁଛନ୍ତି ନା କଣ?
ନା ଲୋ ବକା ଉଡ଼ି ନା ଚିନା କେତେ
ଟିକେ ଲାଙ୍ଗୁଏଜଟା ଶିଖିକି ଆସିବି ଆଉ। ଠିକ ଅଛି, ଲୋକାଲ ଲୋକ ଜଣକୁ ନେଇକି ଯାଉଛି। ଏଇ ସମୟରୁ ପଳେଇ ଆସିଲି, ପଳେଇ ଆସିକି ଜଣେ ଲୋକାଲ ଲୋକକୁ ନେଇକି ଯିବି ଆଉ।
ତାଙ୍କ ଭାଷା ଭାଷୀ।
ତାଙ୍କ ଭାଷା। ଏବେ ସାର୍ ଟିକେ ଓଡ଼ିଆ କହିବେ, କାହିଁକିନା ଆପଣଙ୍କ ଲାଙ୍ଗୁଏଜ ହେଇଗଲା। ଏ ରଘୁଆ, ଘରେ ଅଛୁ ନା ରେ? ଆସେ ଆସେ, ବାହାରକୁ ଆ।
କିଏ ଡାକୁଛନ୍ ବାବୁ?
ଆରେ, ଆମ ଜନଗଣନା ସାର୍ ଆସିଛନ୍ତି ବା।
ଏଟା କି ଜନଗଣନା ହୋ? ଆମର ଘରେ ତ ଛଅଟା ଛୁଆ ବୁଆ କରି ଅଛୁ ଆହୁରି।
ଯେତେଟା ଛୁଆ ଅଛନ୍ତି, ଯେତେଟା ଘର ଅଛି, ସେ ମାଷ୍ଟରଟା ଖାଲି ଲେଖିକି ଯିବ, ଆଉ କିଛି ନାହିଁ ବୋ।
ମାଷ୍ଟର ଫାଷ୍ଟର ନାଇଁ ହୋ, ମୁଇଁ କାମକେ ଯିବି।
ଆରେ ଶୁଣୁ, ସେ ମୋର ଘରକୁ ବି ଯାଇଥିଲେ, ମୁଁ ଏଇନା କରିକି ଆସିଛି। ତୁ କାଇଁ ବ୍ୟସ୍ତ ହଉଛୁ ନା? କିଛି ନାହିଁ।
ଏଟା କିଛି ନାହିଁ ବାବୁ, ଆମକେ ତ କିଛି ମିଳୁନାହିଁ, ସରକାର କିଛି ଦେଉନାହିଁ, ଖାଲି ଚାଉଳଟା ଦଉଛି ଆଉ କହୁଛି ଶଳା ଭୋଟଟା ଦବୁ, ଭୋଟଟା ଦବୁ। ଭୋଟ ନାହିଁ।
ଆରେ ଟିକେ ଶୁଣୁ ମୋ କଥା।
ଜମା ନାହିଁ ବାବୁ, ଆମର ଏଇନା କାମକେ ଯିବେ, ପଇସାଟା ସେଠି ବୁଡ଼ି ଦିଆଯାଏ।
ଆରେ ତୋର ଟିକେ ପଇସା ଦେଇଯିବ, ଖାଲି 5 ମିନିଟ ଦେଇଦେ, ସେ ତାର କରିଦେଇକି ପଳେଇବ।
5 ମିନିଟ ସିଟି 5 ମିନିଟ କାମ କରଲେ ଚାଉଳ କିଲେ ଡାଲି ଆହୁରି ସେଠି ତେଲ ପାଇମାଇ, ଆହୁରି ମଦ ଖାଇକେ ପଇସା ପାଇମାଇ, ଆଉ ଇଏ ତମର କଥା ନାଇଁ।
ମଦ ଦଉଛୁ, ଗଲାବେଳକୁ ରସି ଟିକେ ଦେବି ରେ, ତୁ ବ୍ୟସ୍ତ ହନା ଟିକେ।
ଆମର ଆଣ୍ଡିଆଟା ଆମର ଠିକ।
ଓହୋ, ଯାହା ହଉଛି ମିଳିବ, ତୁ ଟିକେ ଡାଟା ଦେଇଦେ। ଆରେ ଶୁଣୁ।
ଡାଟା ପାଟା ବାବୁ, ଏଟା କିସ ତ ଆମେ ବୁଝିପାରୁନି ଡାଟା।
ଆରେ ତତେ ଖାଲି ସାର୍ କେତେଟା ପ୍ରଶ୍ନ କରିବେ।
କି ପ୍ରଶ୍ନ? ଆମର ପର୍ସନ ଫର୍ସନ ଆମେ ଜାଣୁନାହିଁ। ଆମେ ବାତଟା ଦୌରା ନେଲେ ଆମେ ସେଇଟାକେ ପର୍ସନ ବୋଲୁ।
ଆରେ ଖାଲି
ଥରେ ନେଇଛୁ ବାତ, ଆଉ ଥରେ ଦେମାଇଟା ସେଇଟା ଆମେ ପର୍ସନ। ସେ ପର୍ସନଟା ଆମେ ହେଟା ନାଇଁ କରିପାରୁନାହିଁ। ଆମର କାମକେ ଯାଉଛନ୍, ତମେ ଯାଉନ, ତମର ତ କାମ ଦେଖୁন।
କାଇଁ ହଉଛି ରେ? ଟିକେ ଶୁଣୁ କଥାଟା।
ହଉ, କହୁନ ଦେଖିବା।
ଆରେ ହଁ।
ଚେଷ୍ଟା କରବା।
ଖାଲି ଟିକେ କହିଲୁ, ଏ କଥା ତୋର ତ?
ଏ ଘରଟା ଏଟା ମୋର ଦାଦା ବନେଇଥିଲା।
ଦାଦା, ତୁ ରହୁଛୁ ତ?
ହଁ।
ହଁ, ଠିକ ଅଛି ସାର୍, ଏଇଟା କୋଉଟା?
ନାଇଁ, ମୋର ବୁଆ ବି ଅଛି। ଏ ଘରଟାରେ।
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ। ଆଉ କହିଲୁ, କେତେ ଜଣ ରହୁଛ ଏଠି?
ମୁଇଁ ପଚାର ମୋର ସ୍ତ୍ରୀ କେ କେତେଟା ଛୁଆ ଅଛନ୍, ମୁଇଁ ତ
କେତେଟା ଛୁଆ ବି ମନେ ନାହିଁ?
ଆଉ ସେଇଟା ଗୋଟେ କାମ କରକେ ଯାଇଛି ଗୋଟେ।
ଗୋଟେ। ତାପରେ?
ଆଉ ସେଇଠି ଗୋଟେ ବା ଦେଇଛନ୍।
ହଁ, ବାହା ଦେଇଛି, ତାକୁ ଛାଡ଼ିଦେ। କେତେଟା ବାହା ହେଇନାହାନ୍ତି ଅଛନ୍ତି ତୋ ପାଖରେ କହ। ହଁ।
ଆଉ ସେଇଠି ଗୋଟେ ଡ୍ରାଇଭର ରହିଛି।
ହଁ, ଦିଟା।
ତିନିଟା।
ହଁ।
ଆଉ ଯେ ସେଇଟା ସେଇ ମାଷ୍ଟରଟା ଡାକି ନେଲା ଗୋଟେ।
ହଁ, ତିନି।
ଚାର।
ଓ, ଚାର, ହଁ।
ଆଉ ସେଇଟା, ଓହୋ, ସି ତାଙ୍କ ଘରେ ଚେଡ଼ି ଚୋରାଉଛନ୍। ସେଇଟା ଗୋଟେ।
ହଁ।
ପାଞ୍ଚଟା।
ପାଞ୍ଚଟା।
ହଁ।
ତଲେ ନା ଆହୁରି ଅଛନ୍ତି?
ଏଟା ଗୋଟେ ସ୍ତ୍ରୀର ଛୁଆ।
ଓହୋ।
ଆଉ ମୋର ସେଇ ଯେ ଦୁଇ ନମ୍ବର ସ୍ତ୍ରୀଟା।
ହଁ, ଆଉ କେତେଟା ଅଛି କହ? କେତେଟା ଅଛି?
ଏଇଗା ଏକା ବଡ଼େ ଦୁଇଟା ହେଇଥିନି ଜାଣା ଛୁଆ।
ଚାରିଟା ଛୁଆ।
ଜାଣା ହେଇଥିନି ଦୁଇଟା।
ହଁ।
ଆଉ ଦୁଇଟା ତାର ମାମୁଁ ଘରକେ ଯାଇଛନ୍।
ହଁ।
ଏ ବାବୁ ହେଲା ଏକେ ଇଏ ଚାରିଟା, ଇଏ ଛଅଟା।
10ଟା। 10ଟା, ତମେ ହେଲ ତିନି, 13ଟା।
ଆଉ ଯେ ମୋର ମାଟା ବି ହେଟା ଘୁସୁରୁଛି।
ଓ, ଅଛି ଗୋଟେ। ହଁ, 14ଟା।
ହଁ।
ଠିକ ଅଛି। ତମ ଘରର ମୁଖ୍ୟ କିଏ ରେ?
ଘରର ମୁଖ୍ୟ ମୋର ସ୍ତ୍ରୀଟାକେ କର ବାବୁ, ସିଏ ଟିକେ ବୁଝିପାରବ।
ହଁ, ଠିକ ଅଛି।
ହଁ।
ତା ନାଁ ଲେଖିଦେଲେ। ଆଉ ପାଇଖାନା ଫାଇଖାନା ଅଛି ନା?
ଏ କି ପାଇଖାନା ହୋ, ମୋର ମାଇକିନା ପରା ଦୁଇଟା। ଆଉ ପାଇଖାନା କହୁଛ ଯେ ତମେ। ଏଟା ଆମର ଏ ପାଇଖାନା ନାହିଁ।
ଆଉ ପାଣିଟା କୋଉଠୁ ଆଣୁଛ କି?
ଏ ପାଣି ଆମର ହେଇ ଚୁଆରେ।
ଚୁଆଟା ଏଠି କେତେ ବାଟରେ ଚୁଆଟା?
ଏଇ ବିଲ କଣରେ ଗାଡିଆଟା କରିଛୁ।
ଓ, ବିଲ କରେ।
ହଁ।
ହଉ, ଠିକ ଅଛି। ଆଉ ଘରେ ଟିଭି ଅଛି ନା?
ଏଇ ଯେ ମୋର ତ ଛୁଆ କେ ଦିନ ଦେଖୁଛେ, ମୋର ମାଇକିନା କେ ଦେଖୁଛେ, ମୋର ବୁଆ କେ ଦେଖୁଛେ, ମୋର ମା କେ ଦେଖୁଛେ, ସେଇଟା ଟିଭି ଆଉ କୋଉଟା ଟିଭି?
ତାହେଲେ ନାଇଁ ନା? ହଉ, ଠିକ ଅଛି।
ଏଟା ଟିଭି ଫିଭି ଆମର ଏକା କିଛି ନାହିଁ।
ମୋବାଇଲ ଅଛି ନା ଅଛି ନା?
ଏଟା କି ବାବୁ?
ମାଇପି ସହିତ କେମିତି କଥା ହଉଛ ଯାଉଛି?
ଆରେ ମୋର ତ ଏମିତି ସିଧା ସିଧା ଠିଆ ଅଛି, ଚିହ୍ନା ବୁଢୀ ଚିହ୍ନା।
ଆଉ ଯେତେବେଳେ ଯାଉଛି, ଯେତେବେଳେ ତା ବାପ ଘରକୁ ଯାଉଛି?
ଏ ବାପ ଘରକୁ ଯାଉଛି ବୋଲେ ମୁଇଁ ସେଟା ମଦ ଆଡ଼ିଟା ବୋଇ ଦେଇକି ତାକେ ଆଗରେ ଆଗରେ, ମୁଇଁ ପଛରେ ପଛରେ ବୁଢା ଟୁକୁ ଟୁକୁ ହେଇକି
ଓ, ପାଇପ ବନ୍ଦ କରା। ଓକେ। ଆଉ ତାହେଲେ ମୋବାଇଲ ନାହିଁ ତୋର ନା? ମୋବାଇଲ ବି ନାହିଁ?
ହେଟା କି ବାବୁ, ମୋବାଇଲ ଫୋବାଇଲ ହେଗା ଆମର କିଛି ନାହିଁ।
ଠିକ ଅଛି, ଠିକ ଅଛି। ଏତିକି ତ ଗଣନା ହେଇଗଲା। ଆଉ ତ ବ୍ୟସ୍ତ ହନା, ସରିଗଲା କାମ।
ତମେ ଟକିକିରି ତାନେ ନେଲ, ପଇସା ଦିଅ।
ତୋତେ କହିଥିଲି ରସିଦ ଆଣିଆ ଦବୁ।
ଆରେ ମଦ ଖାଇବି।
ହଁ, ଦିଆ ହବ, ଦିଆ ହବ, ବ୍ୟସ୍ତ ହନା। ହଉ।